ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଗଞ୍ଜାମ ଜିଲ୍ଲା ରିଲେଟେଡ୍ ଏକଦମ ବଛା ବଛା most important super duper GK question ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମେ ପିଲାମାନେ, ଆମେ MCQ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ପିଲାମାନେ, ମୁଁ ଆପଣଙ୍କୁ ୱାନ୍ ଲାଇନର୍ ବେସିସ୍ରେ ଏକଦମ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ ରିଭିଜନ୍ କରେଇଦେବି। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅ। ଗଞ୍ଜାମ ଜିଲ୍ଲା କେଉଁଠାରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାଟି ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି, ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାଟି ଅବସ୍ଥିତ। ତାପରେ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟଟା କ'ଣ? ପିଲାମାନେ, ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟଟି କେଉଁଟା? କେଉଁଟା ପିଲାମାନେ, କେଉଁଟା ହେବ ସଠିକ୍ ଉତ୍ତର? ଯେଉଁଟାକି ଏହି ଚାରୋଟି ଅପସନ୍ ମଧ୍ୟରୁ ମନେ ରଖିବେ, ଛତ୍ରପୁର। ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ। ମନେ ରହିଲା? ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ କେଉଁ ସମୁଦ୍ର ଅବସ୍ଥିତ? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ କେଉଁ ସମୁଦ୍ରଟି ଅବସ୍ଥିତ? କେଉଁ ସମୁଦ୍ର ପିଲାମାନେ? ଏହି ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ଡି ହେବ ସଠିକ୍ ଉତ୍ତର, ବଙ୍ଗୋପସାଗର। ବଙ୍ଗୋପସାଗର ପିଲାମାନେ ଅବସ୍ଥିତ ଯେଉଁଟାକି ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି, ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ ଅଛି ବଙ୍ଗୋପସାଗର। ଠିକ୍ ଅଛି, ତାପରେ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍। ଗଞ୍ଜାମ ଜିଲ୍ଲା କେଉଁ ବେଳାଭୂମି ସହର ପାଇଁ ପ୍ରସିଦ୍ଧ? Most important, very very important. Ganjam ଜିଲ୍ଲା କେଉଁ ବେଳାଭୂମି ସହର ପାଇଁ ପ୍ରସିଦ୍ଧ? କେଉଁ ବେଳାଭୂମିଟି ପିଲାମାନେ ଅବସ୍ଥିତ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଗୋପାଳପୁର। ଗୋପାଳପୁର ବେଳାଭୂମି ପାଇଁ ପିଲାମାନେ ପ୍ରସିଦ୍ଧ ଯେଉଁଟାକି ଗଞ୍ଜାମ ଜିଲ୍ଲା। ଠିକ୍ ଅଛି, ମନେ ରଖିଲେ କ୍ଲିଅର। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? Most important, very very important question ପିଲାମାନେ। ଗଞ୍ଜାମ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ ନଦୀ ପିଲାମାନେ? ଅପସନ୍ ବି ହେବ ସଠିକ୍ ଉତ୍ତର, ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ଋଷିକୁଲ୍ୟା ନଦୀ। ଠିକ୍ ଅଛି, ମନେ ରହିଲା? ଏମିତି ହିଁ ପିଲାମାନେ ମୁଁ ଆପଣଙ୍କୁ ଏକଦମ ବଢ଼ିଆ ସେ ପଢ଼େଇଦେବି। କାଲିର ଏକ୍ଜାମରେ ଆପଣମାନେ ନିଶ୍ଚୟ ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି, କେବଳ ପିଲାମାନେ ଟିକେ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତାପରେ ଦେଖିବା ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମର କେଉଁ ଅଭୟାରଣ୍ୟ ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଗଞ୍ଜାମରେ କେଉଁ ଅଭୟାରଣ୍ୟ ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ? କେଉଁ ଅଭୟାରଣ୍ୟ ପିଲାମାନେ? ମନେ ରଖିବେ, ଋଷିକୁଲ୍ୟା ମୁହାଣ। ଋଷିକୁଲ୍ୟା ମୁହାଣ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଅଭୟାରଣ୍ୟ ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ମନେ ରହିଲା? ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ବ୍ରହ୍ମପୁରକୁ କେଉଁ ସହର ବୋଲି କୁହାଯାଇଥାଏ? କେଉଁ ସହର ବୋଲି ପିଲାମାନେ ବ୍ରହ୍ମପୁରକୁ କୁହାଯାଇଥାଏ? କେଉଁ ସହର ପିଲାମାନେ? ମସଲାର ସହର, ରେଶମର ସହର, ମନ୍ଦିର ସହର, ହ୍ରଦର ସହର। କେଉଁଟା ପିଲାମାନେ ହେବ? ମନେ ରଖିବେ, ରେଶମ ସହର। ରେଶମ ସହର ହେଉଛି ପିଲାମାନେ ବ୍ରହ୍ମପୁର, ଯେଉଁଟାକି ପିଲାମାନେ ସିଲ୍କ ସିଟି। ସିଲ୍କ ସିଟି ହେଉଛି ବ୍ରହ୍ମପୁର ପିଲାମାନେ। ମନେ ରହିଲା? କ୍ଲିଅର? ତାପରେ ଦେଖିବା ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍। କେଉଁ ନୃତ୍ୟ ଧର୍ମ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ? Most important, very very important. କେଉଁ ନୃତ୍ୟ ଧର୍ମ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ? କେଉଁ ନୃତ୍ୟ ପିଲାମାନେ? ମନେ ରଖିବେ, ଅପସନ୍ ଡି ହେବ ସଠିକ୍ ଉତ୍ତର, ପ୍ରହ୍ଲାଦ ନାଟକା। ପ୍ରହ୍ଲାଦ ନାଟକା ଯେଉଁଟାକି ପିଲାମାନେ ଏକ ପ୍ରସିଦ୍ଧ ନୃତ୍ୟ ଧର୍ମ ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର। ମନେ ରଖିବେ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍। ଗଞ୍ଜାମ ଜିଲ୍ଲାର ଜଣେ ଉଲ୍ଲେଖନୀୟ ରାଜନୈତିକ ନେତା କିଏ ଥିଲେ? କିଏ ଥିଲେ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଜଣେ ଉଲ୍ଲେଖନୀୟ ରାଜନୈତିକ ନେତା ପିଲାମାନେ କିଏ ଥିଲେ? ମନେ ରଖିବେ, ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁଟାକି ପିଲାମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଲି। ସେ ପିଲାମାନେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିବେ କ୍ଲିଅର ଭାବରେ, ସେ ଜଣେ ହେଉଛନ୍ତି ଯେଉଁଟାକି ଉଲ୍ଲେଖନୀୟ ନେତା, ଯେଉଁଟାକି ଗଞ୍ଜାମ ଜିଲ୍ଲାର ନବୀନ ପଟ୍ଟନାୟକ। ଠିକ୍ ଅଛି, ମନେ ରହିଲା? ତାପରେ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍। ଗଞ୍ଜାମ ଜିଲ୍ଲା କେଉଁ ରାଜ୍ୟ ସହିତ ଦକ୍ଷିଣ ସୀମା ଅଂଶୀଦାର? ଗଞ୍ଜାମ ଜିଲ୍ଲା ପିଲାମାନେ କେଉଁ ରାଜ୍ୟ ସହିତ ଦକ୍ଷିଣ ସୀମା ଯେଉଁଟାକି ବାଣ୍ଟିଛି ପିଲାମାନେ? କେଉଁ ରାଜ୍ୟ ସହିତ ବାଣ୍ଟିଛି? ମନେ ରଖିବେ, ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ରାଜ୍ୟ ସହିତ ପିଲାମାନେ ଦକ୍ଷିଣ ସୀମା ଯେଉଁଟାକି ଗଞ୍ଜାମ ଜିଲ୍ଲା ବାଣ୍ଟିଛି ପିଲାମାନେ। ମନେ ରଖିଲେ? କ୍ଲିଅର? ଆଚ୍ଛା ପିଲାମାନେ, ଯଦି ଆପଣମାନେ ଗଞ୍ଜାମ ଜିଲ୍ଲା ରିଲେଟେଡ୍ ପ୍ରଥମ କ୍ଲାସ୍କୁ ଯଦି ପିଲାମାନେ ଆପଣମାନେ ଦେଖିନାହାନ୍ତି, ଯାଇକି ପିଲାମାନେ ସେହି କ୍ଲାସ୍କୁ ମଧ୍ୟ ଟିକେ ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଛା ବଛା କ୍ୱେଶ୍ଚନ୍କୁ ପିଲାମାନେ ମୁଁ କଭର କରିଛି। ଟିକେ ଯାଇକି ଟିକେ ନଜର ପକାଇ ନେବେ ପିଲାମାନେ ଟିକେ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମ ଜିଲ୍ଲାରେ କ'ଣ ମୁଖ୍ୟ ଭାଷା କୁହାଯାଇଥାଏ? ଅବଭିୟସଲି ପିଲାମାନେ, ଆମ ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପିଲାମାନେ କୁହାଯାଇଥାଏ ଓଡ଼ିଆ ଭାଷା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର କେତେ, ଯେଉଁଟାକି 2011 ଜନଗଣନା ଅନୁସାରେ? ପିଲାମାନେ, ଏମିତି କ୍ୱେଶ୍ଚନ୍ ପଚାରିବ ପିଲାମାନେ, ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର କେତେ, ଯେଉଁଟାକି 2011 ଜନଗଣନା ଅନୁଯାୟୀ କେତେ ହେବ ପିଲାମାନେ ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ପିଲାମାନେ ସଠିକ୍ ଉତ୍ତର, 71%। 71% ପିଲାମାନେ ମନେ ରଖିଥିବେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର 2011 ଜନଗଣନା ଅନୁସାରେ। ଠିକ୍ ଅଛି, ମନେ ରହିଲା? 71% ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର। କ୍ଲିଅର? ତାପରେ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତାରା ତାରିଣୀ ମନ୍ଦିର କେଉଁ ନଦୀ ନିକଟରେ ଅବସ୍ଥିତ? Most important, very very important ପିଲାମାନେ। ତାରା ତାରିଣୀ ମନ୍ଦିରଟି ପିଲାମାନେ କେଉଁ ନଦୀ ନିକଟରେ ଅବସ୍ଥିତ? କେଉଁ ନଦୀ ପିଲାମାନେ? ଏକମାତ୍ର ନଦୀ ଅଛି ପିଲାମାନେ ଯେଉଁଟାକି ଗଞ୍ଜାମରେ। କେଉଁ ନଦୀ? ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ଠାରେ ଯେଉଁଟାକି ପିଲାମାନେ ନିକଟରେ ଅବସ୍ଥିତ ତାରା ତାରିଣୀ ମନ୍ଦିର। ମନେ ରଖିଲେ? କ୍ଲିଅର ଭାବରେ ପିଲାମାନେ ମନେ ରଖିବେ, ନିହାତି ଭାବରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଏହି କ୍ୱେଶ୍ଚନ୍ଟି। ଠିକ୍ ଅଛି। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ଦେଖ, ଧ୍ୟାନ ଦିଅ। ଗଞ୍ଜାମ ଜିଲ୍ଲାରେ କେଉଁ ବନ୍ଦର ସହର ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ ପିଲାମାନେ କେଉଁ ବନ୍ଦର ସହରଟି ଅବସ୍ଥିତ? କେଉଁ ବନ୍ଦର ସହର ପିଲାମାନେ? ଅପସନ୍ ବି ହେବ ସଠିକ୍ ଉତ୍ତର, ଗୋପାଳପୁର। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଗୋପାଳପୁର ବନ୍ଦର ସହର ଯେଉଁଟାକି ପିଲାମାନେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କେଉଁ ପର୍ବ ଗଞ୍ଜାମରେ ପ୍ରସିଦ୍ଧ ଭାବରେ ପାଳନ କରାଯାଇଥାଏ? କେଉଁ ପର୍ବ ପିଲାମାନେ? ଏକଦମ ବଢ଼ିଆ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। କେଉଁ ପର୍ବ ଗଞ୍ଜାମରେ ପ୍ରସିଦ୍ଧ ଭାବରେ ପାଳନ କରାଯାଇଥାଏ? କେଉଁ ପର୍ବ ପିଲାମାନେ? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଦଣ୍ଡ ନାଟ। ଦଣ୍ଡ ନାଟ ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ପିଲାମାନେ ପ୍ରସିଦ୍ଧ ଭାବରେ ଯେଉଁଟାକି ପର୍ବଟିକୁ ପାଳନ କରାଯାଇଥାଏ। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ 16 ନମ୍ବର କ୍ୱେଶ୍ଚନ୍, କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟ ଆଂଶିକ ଭାବରେ ଗଞ୍ଜାମରେ ଅବସ୍ଥିତ? କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟ ଆଂଶିକ ଭାବରେ ଗଞ୍ଜାମରେ ଅବସ୍ଥିତ? କେଉଁଟା ହେବ ପିଲାମାନେ ଏହାର ସଠିକ୍ ଉତ୍ତର? ମନେ ରଖିବେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଚିଲିକା। ପିଲାମାନେ ମନେ ରଖିଲେ? ଚିଲିକା, ଯେଉଁଟାକି ପିଲାମାନେ ବନ୍ୟପ୍ରାଣୀ ଅଭୟାରଣ୍ୟ ଆଂଶିକ ଭାବରେ ଗଞ୍ଜାମରେ ଅବସ୍ଥିତ। ମନେ ରହିଲା? ଆଚ୍ଛା ପିଲାମାନେ, ଆପଣଙ୍କୁ ଆଜିର କ୍ଲାସ୍ଟି କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ପିଲାମାନେ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ପିଲାମାନେ ଗୋଟେ ନିହାତି ଭାବରେ ଟିକେ ଲାଇକ୍ କରିନେବ। ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ନିହାତି ଭାବରେ ମୋଟିଭେଟ୍ କରିବ ଆପଣଙ୍କୁ ଏମିତି ହିଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଗୋଟେ ଲାଇକ୍ ପିଲାମାନେ ନିହାତି ଭାବରେ କରିନେବ। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ଟି କ'ଣ କହୁଛି? ଗଞ୍ଜାମର ଅଧିକାଂଶ ଅଞ୍ଚଳର ପିନ୍କୋଡ଼୍ ପ୍ରିଫିକ୍ସ କ'ଣ? ଗଞ୍ଜାମର ଅଧିକାଂଶ ଅଞ୍ଚଳର ପିନ୍କୋଡ଼୍ ପ୍ରିଫିକ୍ସ କ'ଣ ପିଲାମାନେ? କେତେ ହେବ? ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେବ, ମନେ ରଖିବେ, ଅପସନ୍ ଏ 760, ଅପସନ୍ ବି 761। ଏହି ଦୁଇଟି ପିଲାମାନେ ଯେଉଁଟାକି ଗଞ୍ଜାମର ଅଧିକାଂଶ ଅଞ୍ଚଳରେ ପିନ୍କୋଡ଼୍ ପ୍ରିଫିକ୍ସ ପିଲାମାନେ ମନେ ରଖିବେ 760, 761। ଠିକ୍ ଅଛି, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମର ପାରମ୍ପରିକ ହସ୍ତତନ୍ତ୍ର ଉତ୍ପାଦ କ'ଣ? ଗଞ୍ଜାମର ପିଲାମାନେ ହସ୍ତତନ୍ତ୍ର ଉତ୍ପାଦ କ'ଣ? ଏଠାରେ କ୍ୱେଶ୍ଚନ୍ ପଚାରିଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କ'ଣ? ମନେ ରଖିବେ, ବୋମକାଇ ଶାଢ଼ୀ, ବ୍ରହ୍ମପୁରୀ ସିଲ୍କ। ବୋମକାଇ ଶାଢ଼ୀ ଏବଂ ବ୍ରହ୍ମପୁରୀ ସିଲ୍କ ଯେଉଁଟାକି ପିଲାମାନେ ଗଞ୍ଜାମର ପାରମ୍ପରିକ ହସ୍ତତନ୍ତ୍ର ଯେଉଁଟାକି ଉତ୍ପାଦ ହୋଇଥାଏ। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି, ବୋମକାଇ ଶାଢ଼ୀ, ବ୍ରହ୍ମପୁରୀ ସିଲ୍କ ମନେ ରହିଲା। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍, କେଉଁ ଶିକ୍ଷାନୁଷ୍ଠାନ ବ୍ରହ୍ମପୁରରେ ଅବସ୍ଥିତ? କେଉଁ ଶିକ୍ଷାନୁଷ୍ଠାନ ପିଲାମାନେ ବ୍ରହ୍ମପୁରରେ ଅବସ୍ଥିତ? କେଉଁ ଶିକ୍ଷାନୁଷ୍ଠାନ ପିଲାମାନେ? ମନେ ରଖିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଲାମାନେ ଯେଉଁଟାକି ଶିକ୍ଷାନୁଷ୍ଠାନଟି ବ୍ରହ୍ମପୁରରେ ଅବସ୍ଥିତ। କ୍ଲିଅର? ତାପରେ ଦେଖିବା ପିଲାମାନେ 20 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମରେ କେଉଁ ଶିଳ୍ପ କ୍ଷେତ୍ର ବିକାଶ କରୁଛି? ଗଞ୍ଜାମରେ କେଉଁ ଶିଳ୍ପ କ୍ଷେତ୍ରଟି ପିଲାମାନେ ବିକାଶ କରୁଛି? କେଉଁ କ୍ଷେତ୍ର, ଶିଳ୍ପ କ୍ଷେତ୍ର ପିଲାମାନେ? ମନେ ରଖିବେ, ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ପିଲାମାନେ, ଯେଉଁଟାକି ଶିଳ୍ପ କ୍ଷେତ୍ରଟି ବିକାଶ କରୁଛି ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? କ୍ଲିଅର? ତାପରେ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚେନ୍, କେଉଁ ରାଜା ଆଧୁନିକ ଗଞ୍ଜାମ ପ୍ରତିଷ୍ଠା ପାଇଁ ଶ୍ରେଷ୍ଠ? କେଉଁ ରାଜା ଆଧୁନିକ ଗଞ୍ଜାମ ପ୍ରତିଷ୍ଠା ପାଇଁ ଶ୍ରେଷ୍ଠ ପିଲାମାନେ? କେଉଁ ରାଜା? ମନେ ରଖିବେ, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ହେଇଯିବ ପିଲାମାନେ, ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 21 ନମ୍ବର କ୍ୱେଶ୍ଚେନ୍ର ଆଧୁନିକ ଗଞ୍ଜାମର ପ୍ରତିଷ୍ଠା ପାଇଁ ଶ୍ରେଷ୍ଠ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ମନେ ରହିଲା? ତାପରେ ଦେଖିବା ପିଲାମାନେ, 22 ନମ୍ବର କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ। ଗଞ୍ଜାମ ଜିଲ୍ଲା ଦେଇ କେଉଁ ପ୍ରମୁଖ ଜାତୀୟ ରାଜପଥ ଯାଇଛି? ଏଇଟା ପିଲାମାନେ most important, very very important question. Ganjam ଜିଲ୍ଲା ଦେଇ କେଉଁ ପ୍ରମୁଖ ଜାତୀୟ ରାଜପଥଟି ଯାଇଛି? କେଉଁଟା ହେବ ପିଲାମାନେ ସଠିକ ଉତ୍ତର ଏହାର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେବ ଅପସନ୍ ବି, NH 16। NH 16 ପିଲାମାନେ, ଯେଉଁଟାକି ଜାତୀୟ ରାଜପଥଟି ଯାଇଛି ଗଞ୍ଜାମ ଜିଲ୍ଲା ଦେଇ। ମନେ ରହିଲା? NH 16। Clear? ମନେ ରହିଲା? ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଗଞ୍ଜାମ ନିକଟରେ ଥିବା ତାପଜ ବିଦ୍ୟୁତ ପ୍ରକଳ୍ପର ନାମ କ'ଣ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଗଞ୍ଜାମ ନିକଟରେ ଥିବା ତାପଜ ବିଦ୍ୟୁତ ପ୍ରକଳ୍ପର ନାମ କ'ଣ? କ'ଣ ପିଲେ? ମନେ ରଖିବେ, ଗୋପାଳପୁର ଥର୍ମାଲ ପ୍ରକଳ୍ପ। ଗୋପାଳପୁର ଥର୍ମାଲ ପ୍ରକଳ୍ପ ହେଉଛି ପିଲାମାନେ ଗଞ୍ଜାମ ନିକଟରେ ଥିବା ତାପଜ ବିଦ୍ୟୁତ ପ୍ରକଳ୍ପର ନାମ ହେଉଛି ଗୋପାଳପୁର ଥର୍ମାଲ ପ୍ରକଳ୍ପ। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଧ୍ୟାନ ଦିଅ। କେଉଁ ମନ୍ଦିର ଗଞ୍ଜାମର ପୁରୁଷୋତ୍ତମପୁର ନିକଟ କୁମାରୀ ପାହାଡ଼ ଉପରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କେଉଁ ମନ୍ଦିରଟି ପିଲାମାନେ ଗଞ୍ଜାମର ପୁରୁଷୋତ୍ତମପୁର ନିକଟର କୁମାରୀ ପାହାଡ଼ ଉପରେ ଅବସ୍ଥିତ? କେଉଁ ମନ୍ଦିର ପିଲାମାନେ? ମନେ ରଖିବେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ପିଲାମାନେ ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିର ପିଲାମାନେ ଗଞ୍ଜାମର ଯେଉଁଟାକି ପୁରୁଷୋତ୍ତମପୁର ନିକଟର କୁମାରୀ ପାହାଡ଼ ଉପରେ ପିଲାମାନେ ଅବସ୍ଥିତ ତାରାତାରିଣୀ ମନ୍ଦିର। ମନେ ରହିଲା ପିଲାମାନେ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ତାପରେ ଦେଖ 25 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା ପ୍ରମୁଖ ଫସଲ କ'ଣ? କେଉଁଟା ପିଲାମାନେ ଗଞ୍ଜାମ ଜିଲ୍ଲାର ଯେଉଁଟାକି ପ୍ରମୁଖ ଫସଲ ଉତ୍ପାଦନ ହୋଇଥାଏ? କେଉଁଟା ପିଲାମାନେ? ଅପସନ୍ ସି ହେବ ସଠିକ ଉତ୍ତର, ଧାନ ଚାଉଳ। ଧାନ ଚାଷ ଯେଉଁଟାକି ପିଲାମାନେ ଅଧିକ ହୋଇଥାଏ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। ମନେ ରଖିବେ, ପ୍ରମୁଖ ଫସଲ ହେଉଛି ଗଞ୍ଜାମ ଜିଲ୍ଲାର ଧାନ ଚାଷ। ଠିକ୍ ଅଛି। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, ପ୍ରତି 2 ବର୍ଷରେ ପାଳିତ ଠାକୁରାଣୀ ଯାତ୍ରା ପାଇଁ କେଉଁ ସହର ପ୍ରସିଦ୍ଧ? ଗଞ୍ଜାମ ଜିଲ୍ଲାର ପିଲାମାନେ ପ୍ରତି 2 ବର୍ଷରେ ଯେଉଁଟାକି ପାଳିତ ହୋଇଥାଏ ଠାକୁରାଣୀ ଯାତ୍ରା ପିଲାମାନେ କେଉଁ ସହରରେ ଯେଉଁଟାକି ପ୍ରସିଦ୍ଧ ପିଲାମାନେ? କେଉଁ ସହର? ଅପସନ୍ ସି ହେବ ପିଲାମାନେ ସଠିକ ଉତ୍ତର, ବ୍ରହ୍ମପୁର। ବ୍ରହ୍ମପୁର ସହର ଯେଉଁଟାକି ପିଲାମାନେ ପ୍ରତି 2 ବର୍ଷରେ ପାଳିତ ଠାକୁରାଣୀ ଯାତ୍ରା ପାଇଁ ଯେଉଁଟାକି ପିଲାମାନେ ପ୍ରସିଦ୍ଧ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା, 27 ନମ୍ବର କ୍ୱେଶ୍ଚନ୍କୁ ଧ୍ୟାନ ଦିଅ। ଗଞ୍ଜାମ ଜିଲ୍ଲାର ଉତ୍ତର ଭାଗରେ କେଉଁ ପାହାଡ଼ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍। ଗଞ୍ଜାମ ଜିଲ୍ଲାର ଉତ୍ତର ଭାଗରେ କେଉଁ ପାହାଡ଼ ନିବାସ ବା ଅବସ୍ଥିତ ପିଲାମାନେ? କେଉଁ ପାହାଡ଼? ମନେ ରଖିବେ, ତପ୍ତପାଣି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତପ୍ତପାଣି ପାହାଡ଼ଟି ଯେଉଁଟାକି ପିଲାମାନେ ଗଞ୍ଜାମ ଜିଲ୍ଲାର ଉତ୍ତର ଭାଗରେ ଅବସ୍ଥିତ। ମନେ ରହିଲା ପିଲାମାନେ? ଆଉ ଯଦି ପିଲାମାନେ ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ପଚାରିବ ଯେ ତପ୍ତପାଣି ଗଞ୍ଜାମ ଜିଲ୍ଲାର କେଉଁ ଭାଗରେ ଅବସ୍ଥିତ, ତାହେଲେ ଆପଣମାନେ ଆନ୍ସର୍ କରିବେ ଉତ୍ତର ଭାଗ ପିଲାମାନେ। ଉତ୍ତର ଭାଗରେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ତପ୍ତପାଣି ପାହାଡ଼ଟି ଅବସ୍ଥିତ। ମନେ ରହିଲା? ତାପରେ ଦେଖ 28 ନମ୍ବର କ୍ୱେଶ୍ଚନ୍, କେଉଁ ଐତିହାସିକ ବ୍ୟକ୍ତିତ୍ୱ ଗଞ୍ଜାମରୁ ଉତ୍କଳ ସମ୍ମିଳନୀ ଗଠନ ସହିତ ଜଡ଼ିତ? କେଉଁ ଐତିହାସିକ ବ୍ୟକ୍ତିତ୍ୱ ପିଲାମାନେ ଯେଉଁଟାକି ଗଞ୍ଜାମରୁ ଉତ୍କଳ ସମ୍ମିଳନୀରେ ଯେଉଁଟାକି ପିଲାମାନେ ଜଡ଼ିତ ଥିଲେ? କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର, ମଧୁସୂଦନ ଦାସ। ମଧୁସୂଦନ ଦାସ ଯେଉଁଟାକି ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଐତିହାସିକ ବ୍ୟକ୍ତିତ୍ୱ, ସେ ପିଲାମାନେ ଉତ୍କଳ ସମ୍ମିଳନୀରେ ଯେଉଁଟାକି ଉତ୍କଳ ସମ୍ମିଳନୀ ସହିତ ପିଲାମାନେ ଯେଉଁଟାକି ଜଡ଼ିତ। ମନେ ରଖିଲେ? କ୍ଲିଅର? ତାପରେ ଦେଖ ପିଲାମାନେ 29 ନମ୍ବର କ୍ୱେଶ୍ଚନ୍, ଗୋପାଳପୁର ନିକଟରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଗୋପାଳପୁର ନିକଟରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ ପିଲାମାନେ? କେଉଁ ଖଣିଜ ପଦାର୍ଥ? ମନେ ରଖିବେ, ଇଲମେନାଇଟ୍ ଟାଇଟାନିୟମ ଖଣିଜ। ଇଲମେନାଇଟ୍ ଟାଇଟାନିୟମ ଖଣିଜ ପିଲାମାନେ ଯେଉଁଟାକି ଗୋପାଳପୁର ନିକଟରେ ଯେଉଁଟାକି ଅଧିକ ପରିମାଣରେ ପିଲାମାନେ ଯେଉଁଟାକି ମିଳିଥାଏ। ମନେ ରଖିବେ, ଇଲମେନାଇଟ୍ ଟାଇଟାନିୟମ ଖଣିଜ ପିଲାମାନେ। ମନେ ରହିଲା?
ତାପରେ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମର କେଉଁ ପର୍ବରେ ଆଧ୍ୟାତ୍ମିକ ନୃତ୍ୟ ଏବଂ ଆତ୍ମପରିଚୟ ଜଡ଼ିତ? ଗଞ୍ଜାମର କେଉଁ ପର୍ବରେ ଆଧ୍ୟାତ୍ମିକ ନୃତ୍ୟ ଏବଂ ଆତ୍ମପରିଚୟ ଜଡ଼ିତ ପିଲାମାନେ? କେଉଁ ନୃତ୍ୟ? ମନେ ରଖିବେ, ଦଣ୍ଡ ନୃତ୍ୟ, ଦଣ୍ଡ ନାଟ ବା ପିଲାମାନେ ଦଣ୍ଡ ନୃତ୍ୟରେ ଯେଉଁଟାକି ଆଧ୍ୟାତ୍ମିକ ନୃତ୍ୟ ଏବଂ ଆତ୍ମପରିଚୟ ପିଲାମାନେ ଜଡ଼ିତ, ଯେଉଁଟାକି ଗଞ୍ଜାମ ଜିଲ୍ଲାର। ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ 31 ନମ୍ବର କ୍ୱେଶ୍ଚନ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଟି ପିଲାମାନେ କେଉଁଠାରେ ଅବସ୍ଥିତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। କେଉଁଠାରେ? ଭଞ୍ଜବିହାର। ଭଞ୍ଜବିହାରଠାରେ ପିଲାମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଟି ଅବସ୍ଥିତ। ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ପିଲାମାନେ ଟିକେ କ୍ଲିଅର ଭାବରେ ଟିକେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମନେ ରଖନ୍ତୁ। ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ବେଷ୍ଟ ଦେଇକି ହିଁ ଆସିବେ ପିଲାମାନେ। ଠିକ୍ ଅଛି? ଏଇଟା ପିଲାମାନେ ଆପଣଙ୍କର ଅଭ୍ୟାସର ଗ୍ୟାରେଣ୍ଟି। ନିହାତି ଭାବରେ ଆପଣମାନେ ଭଲ କରିକି ହିଁ ଆସିବେ ଆପଣଙ୍କର ଏକ୍ଜାମ୍ରେ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଧ୍ୟାନ ଦିଅ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଞ୍ଜାମରେ ଏକ ପ୍ରମୁଖ ଜଳସେଚନ ପ୍ରକଳ୍ପ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଞ୍ଜାମରେ ଏକ ପ୍ରମୁଖ ଜଳସେଚନ ପ୍ରକଳ୍ପ? କେଉଁଟା ପିଲାମାନେ? ମନେ ରଖିବେ, ଭଞ୍ଜନଗର ଡ୍ୟାମ୍। ଭଞ୍ଜନଗର ଡ୍ୟାମ୍ ପିଲାମାନେ ହେଉଛି ଯେଉଁଟାକି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଜଳସେଚନ ପ୍ରକଳ୍ପ। ମନେ ରହିଲା କ୍ଲିଅର? ଭଞ୍ଜନଗର ଡ୍ୟାମ୍କୁ ପିଲାମାନେ ମନେ ରଖିବେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ। ମନେ ରହିଲା? ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ଗଞ୍ଜାମର କେଉଁ ସହର ଚିନି ଶିଳ୍ପ ପାଇଁ ଜଣାଶୁଣା ବା ପ୍ରସିଦ୍ଧ? ଚିନି ଶିଳ୍ପ ପାଇଁ ପିଲାମାନେ ଗଞ୍ଜାମର କେଉଁ ସହରଟି ପ୍ରସିଦ୍ଧ? କେଉଁ ସହର ପିଲାମାନେ? ମନେ ରଖିବେ, ଆସ୍କା। ଆସ୍କା ପିଲାମାନେ ଯେଉଁଟାକି ଗଞ୍ଜାମର ଚିନି ଶିଳ୍ପ ପାଇଁ ପ୍ରସିଦ୍ଧ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ମନେ ରହିଲା? ତାପରେ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଧ୍ୟାନ ଦିଅ। କିଏ ଆଧୁନିକ ଓଡ଼ିଶାର ସ୍ଥପତି ଭାବରେ ପରିଗଣିତ ହୁଏ ଏବଂ ଗଞ୍ଜାମରୁ ପିଲାମାନେ ଆସିଥିଲେ? କିଏ ପିଲାମାନେ ଯେଉଁଟାକି ଆଧୁନିକ ଓଡ଼ିଶାର ସ୍ଥପତି ଭାବରେ ପରିଗଣିତ ହୁଏ ଏବଂ ଗଞ୍ଜାମରୁ ପିଲାମାନେ ଆସିଥିଲେ? କିଏ ପିଲାମାନେ? ମନେ ରଖିବେ, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ ମନେ ରଖିବେ, ଯେଉଁଟାକି ଆଧୁନିକ ଓଡ଼ିଶାର ସ୍ଥପତି ଭାବରେ ପରିଗଣିତ ହୁଅନ୍ତି ଏବଂ ପିଲାମାନେ ସେ ଗଞ୍ଜାମରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି? ମନେ ରହିଲା? ତାପରେ ଦେଖ 35 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଗଞ୍ଜାମର ଓଡ଼ିଆ ନାଟ୍ୟ ଏବଂ ସଂସ୍କୃତି ପ୍ରତି ଅବଦାନ ପାଇଁ କେଉଁ ସହର ପ୍ରସିଦ୍ଧ ପିଲାମାନେ? ଗଞ୍ଜାମର ଓଡ଼ିଆ ନାଟ୍ୟ ଏବଂ ସଂସ୍କୃତି ପ୍ରତି ଅବଦାନ ପାଇଁ କେଉଁ ସହର ପିଲାମାନେ ପ୍ରସିଦ୍ଧ? କେଉଁ ସହର ପିଲାମାନେ? ମନେ ରଖିବେ, ଅପସନ୍ ବି ହେବ ସଠିକ ଉତ୍ତର, ବ୍ରହ୍ମପୁର ପିଲାମାନେ। ବ୍ରହ୍ମପୁର ସହରଟି ପିଲାମାନେ ଯେଉଁଟାକି ଗଞ୍ଜାମର ଓଡ଼ିଆ ନାଟ୍ୟ ଏବଂ ସଂସ୍କୃତି ପାଇଁ ଅବଦାନ ରହିଛି, ଯେଉଁଟାକି ପିଲାମାନେ ବ୍ରହ୍ମପୁର ସହର। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଯେଉଁଟାକି MCQ question. ବର୍ତ୍ତମାନ ପିଲାମାନେ ଆମେ ୱାନ୍ ଲାଇନର ବେସିସ୍ରେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍କୁ ରିଭିଜନ୍ କରିବା। ଟୋଟାଲି ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ ପିଲାମାନେ କେବଳ ରିଭିଜନ୍ କରି କରି ଆମେ ଯିବା ପିଲାମାନେ। ଠିକ୍ ଅଛି? ପ୍ରଥମେ ଦେଖ ପିଲାମାନେ, କ୍ଷେତ୍ରଫଳ ବା ଏରିଆ କେତେ ଅଛି ଗଞ୍ଜାମ ଜିଲ୍ଲାର? Most important, very very important ପିଲାମାନେ। କ୍ଷେତ୍ରଫଳ କେତେ ଅଛି ଯେଉଁଟାକି ଗଞ୍ଜାମ ଜିଲ୍ଲାର? ମନେ ରଖ, 8206 ବର୍ଗ କିଲୋମିଟର। 8206 ବର୍ଗ କିଲୋମିଟର ଅଛି ପିଲାମାନେ ଟୋଟାଲ ଏରିଆ ଯେଉଁଟାକି ଗଞ୍ଜାମ ଜିଲ୍ଲାର। ମନେ ରହିଲା ପିଲାମାନେ? ତାପରେ ଦେଖିବା ଲୋକ ସଂଖ୍ୟା ବା ପପୁଲେସନ୍। ପପୁଲେସନ୍ ପିଲାମାନେ କେତେ ବାସ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ? ଧ୍ୟାନ ଦିଅ, ମନେ ରଖ, 35,29,094। 35,29,094 ପିଲାମାନେ ଯେଉଁଟାକି ଟୋଟାଲ ଲୋକ ସଂଖ୍ୟା ବାସ କରୁଛନ୍ତି, ମନେ ରଖିବେ, ଗଞ୍ଜାମ ଜିଲ୍ଲାରେ। କେତେ ପିଲାମାନେ ମନେ ରଖିଲେ? 35,29,094 ପିଲାମାନେ ମନେ ରହିଲା। ତାପରେ ଦେଖିବା ସାକ୍ଷରତା ହାର ବା ଲିଟରେସି ରେଟ୍। ଲିଟରେସି ରେଟ୍ ପିଲାମାନେ କେତେ କେତେ ଜଣ ଯେଉଁଟାକି ଶିକ୍ଷିତ ଅଛନ୍ତି ଗଞ୍ଜାମ ଜିଲ୍ଲାର, କେତେ ପରସେଣ୍ଟ? ମନେ ରଖିବେ, 71.88%। 71.88% ପିଲାମାନେ ସାକ୍ଷରତା ହାର ଯେଉଁଟାକି ଗଞ୍ଜାମ ଜିଲ୍ଲାର। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ। ଏଥିରୁ ଆପଣଙ୍କୁ ନିହାତି ଭାବରେ କ୍ୱେଶ୍ଚନ୍ ପଚାରିବ। ମନେ ରହିଲା? 71.88% ଯେଉଁଟାକି ସାକ୍ଷରତା ହାର ଗଞ୍ଜାମ ଜିଲ୍ଲାର। କ୍ଲିଅର? ମନେ ରହିଲା? ତାପରେ ଦେଖିବା ସବ୍ ଡିଭିଜନ ସଂଖ୍ୟା। ଟୋଟାଲ ସବ୍ ଡିଭିଜନ କେତୋଟି ଅଛି ପିଲାମାନେ ଗଞ୍ଜାମ ଜିଲ୍ଲାରେ? କେତୋଟି ଅଛି? ମନେ ରଖିବେ, ତିନୋଟି ଅଛି ପିଲାମାନେ ସବ୍ ଡିଭିଜନ। ମନେ ରହିଲା? ଛତ୍ରପୁର, ବ୍ରହ୍ମପୁର, ଭଞ୍ଜନଗର। ଛତ୍ରପୁର, ବ୍ରହ୍ମପୁର, ଭଞ୍ଜନଗର, ତିନୋଟି ସବ୍ ଡିଭିଜନ ଅଛି ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ। ମନେ ରହିଲା?
ତାପରେ ଦେଖ, ତହସିଲ ସଂଖ୍ୟା। କେତୋଟି ତହସିଲ ଅଛି ପିଲାମାନେ? 23ଟି ତହସିଲ ଅଛି ପିଲାମାନେ। ଗଞ୍ଜାମ ଜିଲ୍ଲାରେ ତହସିଲ ଅଛି 23ଟି ପିଲାମାନେ। ମନେ ରହିଲା? ମୁଁ ପିଲାମାନେ ଆପଣଙ୍କୁ ଦୁଇଥର ଲେଖାଏଁ ସବୁକିଛି କହୁଛି, କାହିଁକି ନା ପିଲାମାନେ ଆପଣଙ୍କର ମନରେ ରହିଯିବ, ପୁରା ମନେ ରହିଯିବ ପିଲାମାନେ। ଠିକ୍ ଅଛି, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ, ବ୍ଲକ ସଂଖ୍ୟା। ବ୍ଲକ କେତୋଟି ଅଛି ପିଲାମାନେ? 22ଟି ଅଛି ବ୍ଲକ ପିଲାମାନେ। 22ଟି ଅଛି ବ୍ଲକ ସଂଖ୍ୟା। ତହସିଲ ସଂଖ୍ୟା ପିଲାମାନେ 23ଟି। କ୍ଲିଅର? ତାପରେ ଧ୍ୟାନ ଦିଅ, ଥାନା ସଂଖ୍ୟା। ଥାନା କେତୋଟି ଅଛି ବା ପୋଲିସ ଷ୍ଟେସନ ପିଲାମାନେ? 35ଟି। 35ଟି ପିଲାମାନେ ଥାନା ଅଛି ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? ତାପରେ ଦେଖ, ଗ୍ରାମ ପଞ୍ଚାୟତ ସଂଖ୍ୟା। ଗ୍ରାମ ପଞ୍ଚାୟତ ସଂଖ୍ୟା ପିଲାମାନେ କେତୋଟି ଅଛି? 503ଟି। 503ଟି ପିଲାମାନେ ଗ୍ରାମ ପଞ୍ଚାୟତ ଅଛି ଗଞ୍ଜାମ ଜିଲ୍ଲାରେ। କ୍ଲିଅର? ମନେ ରହିଲା? ତାପରେ ଦେଖ, ଗ୍ରାମ ସଂଖ୍ୟା। କେତୋଟି ଗାଁ ଅଛି ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର? କେତୋଟି? 3195। ମନେ ରଖିବେ, 3195ଟି ଗ୍ରାମ ଅଛି ପିଲାମାନେ ଗଞ୍ଜାମ ଜିଲ୍ଲାର। କ୍ଲିଅର? I Hope ଏତିକି ଆପଣମାନେ କ୍ଲିଅର ହେଲେ। ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା। ଧ୍ୟାନ ଦିଅ, ମ୍ୟୁନିସିପାଲିଟି ସଂଖ୍ୟା। କେତୋଟି ମ୍ୟୁନିସିପାଲିଟି ଅଛି ପିଲାମାନେ ଗଞ୍ଜାମ ଜିଲ୍ଲାର? କେତୋଟି? 10ଟି ମ୍ୟୁନିସିପାଲିଟି ଅଛି ପିଲାମାନେ ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? ତାପରେ ଦେଖ, NAC, ବିଜ୍ଞାପିତ ଅଞ୍ଚଳ ପରିଷଦ ପିଲାମାନେ। NAC କେତେଟି ଅଛି? 18ଟି ପିଲାମାନେ। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି 18ଟି ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? ତାପରେ ଦେଖ, କେତୋଟି କଲେଜ ଅଛି ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କଲେଜ କେତୋଟି ଅଛି ପିଲାମାନେ ଗଞ୍ଜାମ ଜିଲ୍ଲାର? କେତୋଟି? 70 ଗୋଟି ପିଲାମାନେ କଲେଜ ଅଛି, ମନେ ରଖିବେ। ଠିକ୍ ଅଛି, ମନେ ରହିଲା? 70ଟି କଲେଜ ଅଛି ଯେଉଁଟାକି ଗଞ୍ଜାମ ଜିଲ୍ଲାର। ତାପରେ ଦେଖ ପିଲାମାନେ, ଆଗକୁ ବଢ଼ିବା। ବିଧାନସଭା ଆସନ ସଂଖ୍ୟା କେତୋଟି ଅଛି? 13ଟି ପିଲାମାନେ ଅଛି ବିଧାନସଭା ଆସନ ସଂଖ୍ୟା। 13ଟି ବିଧାନସଭା ଆସନ ସଂଖ୍ୟା। ଲୋକସଭା ଆସନ ସଂଖ୍ୟା ଯଦି ପିଲାମାନେ ଆମେ ଦେଖିବା, ତାହେଲେ ପିଲାମାନେ ଦୁଇଟି ଲୋକସଭା ଆସନ ସଂଖ୍ୟା ଅଛି। କେଉଁ କେଉଁଟା ମଧ୍ୟ ମନେ ରଖିବା। ଆସ୍କା, କନ୍ଧମାଳ। ଆସ୍କା ଏବଂ କନ୍ଧମାଳ ପିଲାମାନେ ଦୁଇଟି ଯେଉଁଟାକି ଲୋକସଭା ଆସନ ସଂଖ୍ୟା ଅଛି ଗଞ୍ଜାମ ଜିଲ୍ଲାର। କ୍ଲିଅର? ମନେ ରହିଲା? ତାପରେ ଦେଖ ପିଲାମାନେ, କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପିଲାମାନେ କିଏ ଅଛନ୍ତି ଗଞ୍ଜାମ ଜିଲ୍ଲାରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, ଯେଉଁଟାକି ଶ୍ରୀ କୀର୍ତ୍ତି ଭାସନ ଭି IAS। Shri କୀର୍ତ୍ତି ଭାସନ ଭି ଯେଉଁଟାକି ପିଲାମାନେ IAS ଅଛନ୍ତି, କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଞ୍ଜାମ ଜିଲ୍ଲାର। ମନେ ରଖିବେ ପିଲାମାନେ, ତାଙ୍କର ପିକ୍ଚର ମୁଁ କ୍ଲିଅର ଭାବରେ ଲଗେଇ ଦେଇଛି। ଯେଉଁଟାକି କଲେକ୍ଟର ଅଛନ୍ତି ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଶ୍ରୀ କୀର୍ତ୍ତି ଭାସନ ଭି ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ ପିଲାମାନେ, SP କିଏ ଅଛନ୍ତି ଗଞ୍ଜାମର? SP କିଏ ଅଛନ୍ତି ଗଞ୍ଜାମର? ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର IPS। Shri Subhendu Kumar ପାତ୍ର ପିଲାମାନେ ଯେଉଁଟାକି SP ଅଛନ୍ତି ଗଞ୍ଜାମର, ଯେଉଁଟାକି ମନେ ରଖିବେ, ତାଙ୍କର ପିକ୍ଚର କ୍ଲିଅର ଭାବରେ ମୁଁ ଲଗେଇ ଦେଇଛି। ଠିକ୍ ଅଛି। ତାପରେ ଦେଖ, ଡକ୍ଟର ଶ୍ରବଣ ବିବେକ ଏମ୍। ଡକ୍ଟର ଶ୍ରବଣ ବିବେକ ଏମ୍ ପିଲାମାନେ ଯେଉଁଟାକି IPS ଅଛନ୍ତି ବ୍ରହ୍ମପୁରର। ଡକ୍ଟର ଶ୍ରବଣ ବିବେକ ଏମ୍ ଅଛନ୍ତି ପିଲାମାନେ ବ୍ରହ୍ମପୁରର IPS। ଏବଂ ପିଲାମାନେ ଯେଉଁଟାକି ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର ଅଛନ୍ତି ଯେଉଁଟାକି ପିଲାମାନେ ଗଞ୍ଜାମର SP ପିଲାମାନେ। କ୍ଲିଅର? ମନେ ରହିଲା? କ୍ଲିଅର ଭାବରେ ପିଲାମାନେ ମୁଁ ପିକ୍ଚର ଲଗେଇ ଦେଇଛି, କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆପଣଙ୍କର ଆସିବେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ GK question ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, ଧ୍ୟାନ ଦିଅ। ଗଞ୍ଜାମର ପୁରୁଣା ନାମ କ'ଣ ଥିଲା? Very very important, most important. ଗଞ୍ଜାମର ପିଲାମାନେ ପୁରୁଣା ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? 7ତମ ଶତାବ୍ଦୀରେ ଏହି ଅଞ୍ଚଳ କାଙ୍ଗୋଡା କିମ୍ବା କଙ୍ଗୋଡା ନାମରେ ପିଲାମାନେ ଜଣାଶୁଣା ଥିଲା। କ'ଣ ଥିଲା ପିଲାମାନେ ଗଞ୍ଜାମର ପୁରୁଣା ନାମ? ମନେ ରଖନ୍ତୁ, କାଙ୍ଗୋଡା କିମ୍ବା କଙ୍ଗୋଡା ପିଲାମାନେ ଏହାର ପୁରାତନ ନାମ ଥିଲା ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମ ଜିଲ୍ଲାର ବାଘ ନାମରେ କିଏ ପରିଚିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କିଏ ଯେଉଁଟାକି ଗଞ୍ଜାମ ଜିଲ୍ଲାର ପିଲାମାନେ ବାଘ ନାମରେ ପରିଚିତ କିଏ ପିଲାମାନେ? ମନେ ରଖିବେ କ୍ଲିଅର ଭାବରେ, ଶଶିଭୂଷଣ ରଥ। ଶଶିଭୂଷଣ ରଥ ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ବାଘ ନାମରେ ପରିଚିତ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ ଥାର୍ଡ କ୍ୱେଶ୍ଚନ୍, ଗଞ୍ଜାମର ଜଳବାୟୁ କିପରି ପିଲାମାନେ? କେମିତି ଯେଉଁଟାକି କ୍ଲାଇମେଟ୍ ପିଲାମାନେ ଗଞ୍ଜାମ ଜିଲ୍ଲାର କେମିତି? ଉଷ୍ଣକଟିବନ୍ଧୀୟ ଜଳବାୟୁ। ମନେ ରଖିବେ, ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ ଯେ ଗଞ୍ଜାମ ଜିଲ୍ଲାର ଜଳବାୟୁ କିପରି, କେମିତି? ଉଷ୍ଣକଟିବନ୍ଧୀୟ ଜଳବାୟୁ ପିଲାମାନେ, ଟ୍ରପିକାଲ କ୍ଲାଇମେଟ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚେନ୍, ଭିଭି ଗିରି କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ ଭାରତର? ଯେଉଁଟାକି ଗଞ୍ଜାମ ଜିଲ୍ଲାରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି। ଭିଭି ଗିରି କେତେ ନମ୍ବର ପ୍ରେସିଡେଣ୍ଟ ଥିଲେ? ମନେ ରଖିବେ, ଫୋର୍ଥ ପ୍ରେସିଡେଣ୍ଟ ଥିଲେ ପିଲାମାନେ, ଯେଉଁଟାକି ଭିଭି ଗିରି, ଯେଉଁଟାକି ପିଲାମାନେ ସେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ସେଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ଏହି କ୍ୱେଶ୍ଚେନ୍ଟି ଡିସ୍କସନ୍ କରୁଛି। ମନେ ରଖିବେ କ୍ଲିଅର ଭାବରେ, ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କୁ ପଚାରିଦେବ। ଭିଭି ଗିରି ପିଲାମାନେ ଯେଉଁଟାକି ଚାରିତମ ପ୍ରେସିଡେଣ୍ଟ ଥିଲେ, କ୍ଲିଅର ଭାବରେ ମନେ ରଖିବେ, ଭାରତର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଗଞ୍ଜାମର ପ୍ରସିଦ୍ଧ ଖାଦ୍ୟ କ'ଣ କ'ଣ ପିଲାମାନେ? କ'ଣ କ'ଣ? ଧ୍ୟାନ ଦିଅ। ସବୁଠାରୁ ପିଲାମାନେ ପ୍ରସିଦ୍ଧ ଖାଦ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ପିଲାମାନେ, ମନେ ରଖିବେ, ଆଚାର ଏବଂ ପାପଡ଼ ସାରା ପିଲାମାନେ, ଯେଉଁଟାକି ବିଶ୍ୱରେ ପ୍ରସିଦ୍ଧ ପିଲାମାନେ। କ୍ଲିଅର? ଆଚାର ଏବଂ ପାପଡ଼ ସାରା। କ୍ଲିଅର? ତାପରେ ଦେଖ ପିଲାମାନେ, ବ୍ରହ୍ମପୁରକୁ ଓଡ଼ିଶାର ଷ୍ଟ୍ରିଟ୍ ଫୁଡ୍ ହବ୍ ମଧ୍ୟ ବୋଲି ପିଲାମାନେ କୁହାଯାଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍, ଗଞ୍ଜାମ ଜିଲ୍ଲାର ମୁଖ୍ୟ ସହର କେଉଁଟା ପିଲାମାନେ? ଏଇଟା very very important, most important. Ganjam ଜିଲ୍ଲାର ପିଲାମାନେ ମୁଖ୍ୟ ସହରଟି କେଉଁଟା? କେଉଁଟା? ମନେ ରଖିବେ, ଜିଲ୍ଲାର ମୁଖ୍ୟାଳୟ ହେଉଛି ପିଲାମାନେ ଯେଉଁଟାକି ଛତ୍ରପୁର। ଛତ୍ରପୁର ପିଲାମାନେ ଯେଉଁଟାକି ମୁଖ୍ୟ ସହର ଯେଉଁଟାକି ଗଞ୍ଜାମ ଜିଲ୍ଲାର, ଏଇଟା ପିଲାମାନେ ଏହାର ମୁଖ୍ୟାଳୟ। ଛତ୍ରପୁର ହେଉଛି ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ପିଲାମାନେ ଗଞ୍ଜାମ ଜିଲ୍ଲାର। କ୍ଲିଅର? ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚେନ୍, ଗଞ୍ଜାମର ସବୁଠାରୁ ବଡ଼ ପର୍ବ କେଉଁଟା? କେଉଁଟା ପିଲାମାନେ ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ପିଲାମାନେ କେଉଁଟା? ଦୋଳଯାତ୍ରା ମନେ ରଖିବେ, ତାରାତାରିଣୀ ଯାତ୍ରା ମନେ ରଖିବେ, ତାପରେ ଦେଖ ଠାକୁରାଣୀ ଯାତ୍ରା ଏବଂ ପିଲାମାନେ ଶିବରାତ୍ରି ଇତ୍ୟାଦି। ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ବଡ଼ ପର୍ବ ପିଲାମାନେ। କ୍ଲିଅର? ତାପରେ ଦେଖ ପିଲାମାନେ, ଆମେ 8 ନମ୍ବର କ୍ୱେଶ୍ଚନକୁ ଦେଖିବା, ଗଞ୍ଜାମର ଅର୍ଥ କ'ଣ? Most important, very very important. ଆପଣଙ୍କୁ ପିଲାମାନେ ଏମିତି ବି କ୍ୱେଶ୍ଚନ୍ ପଚାରିବ ଯେ ଗଞ୍ଜାମର ଅର୍ଥ କ'ଣ। ଧ୍ୟାନ ଦିଅନ୍ତୁ, ଗଞ୍ଜାମ ଜିଲ୍ଲାର ନାମ ଗଞ୍ଜ ଏ ଆମ ଶବ୍ଦରୁ ଆସିଛି, ଯାହାର ଅର୍ଥ ବିଶ୍ୱର ଶସ୍ୟ ଭଣ୍ଡାର। ଗଞ୍ଜାମର ପିଲାମାନେ ଅର୍ଥ ଆପଣମାନେ ମନେ ରଖନ୍ତୁ, ଗଞ୍ଜ ଏ ଆମରୁ ଯେଉଁଟାକି ପିଲାମାନେ ଏହି ଶବ୍ଦଟି ଆସିଛି, ଏହାର ଅର୍ଥ ପିଲାମାନେ ବିଶ୍ୱର ଶସ୍ୟ ଭଣ୍ଡାର। ମନେ ରହିଲା? ତାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ନବୀନ ପଟ୍ଟନାୟକଙ୍କ କେଉଁ ନିର୍ବାଚନ ମଣ୍ଡଳୀ? ନବୀନ ପଟ୍ଟନାୟକଙ୍କ ପିଲାମାନେ କେଉଁ ନିର୍ବାଚନ ମଣ୍ଡଳୀ? କାହିଁକି ନା ପିଲାମାନେ ଏହି କ୍ୱେଶ୍ଚନ୍ଟି ଆସିପାରିବ ପିଲାମାନେ, କାହିଁକି ନା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ପିଲାମାନେ ହେଉଛି ହିଞ୍ଜିଲି। ମନେ ରଖିବେ, ଗଞ୍ଜାମ ଜିଲ୍ଲାର ହିଞ୍ଜିଲି ହେଉଛି ପିଲାମାନେ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ମନେ ରହିଲା? ତାପରେ ଦେଖ ପିଲାମାନେ, ଆମେ ନବୀନ ପଟ୍ଟନାୟକଙ୍କ ଉପରେ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ଡିସ୍କସନ୍ କରିନେବା, କାହିଁକି ନା ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ଧ୍ୟାନ ଦିଅ, 5 ମାର୍ଚ୍ଚ 2000ରୁ 12 ଜୁନ୍ 2000 ପର୍ଯ୍ୟନ୍ତ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେରୁ କେତେ ପିଲାମାନେ ମନେ ରଖିବେ, 5 ମାର୍ଚ୍ଚ 2000ରୁ 12 ଜୁନ୍ 2024 ପର୍ଯ୍ୟନ୍ତ 14ତମ ମୁଖ୍ୟମନ୍ତ୍ରୀ ଭାବରେ ପିଲାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି କାର୍ଯ୍ୟ କରିଥିଲେ। ମନେ ରହିଲା? ତାଙ୍କର ଜନ୍ମକୁ ମନେ ରଖିବେ, 16 ଅକ୍ଟୋବର 1946ରେ ତାଙ୍କର ଜନ୍ମ ପିଲାମାନେ ଯେଉଁଟାକି କଟକଠାରେ ହୋଇଥିଲା। ମନେ ରହିଲା? 16 ଅକ୍ଟୋବର 1946ରେ ତାଙ୍କର କଟକଠାରେ ଯେଉଁଟାକି ଜନ୍ମ ହୋଇଥିଲା। ତାଙ୍କର କେଉଁ ପାର୍ଟି ପିଲାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ପିଲାମାନେ ଆପଣଙ୍କୁ ମୁଁ ରିଭିଜନ୍ କରିନେବି। ମନେ ରଖିବେ, ପାର୍ଟି ହେଉଛି ପିଲାମାନେ ତାଙ୍କର ବିଜୁ ଜନତା ଦଳ। ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ମନେ ରହିଲା ସବୁକିଛି? ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମ ଜିଲ୍ଲାର ମୁଖ୍ୟ ଶିଳ୍ପ କ'ଣ? ଗଞ୍ଜାମ ଜିଲ୍ଲାର ପିଲାମାନେ ମୁଖ୍ୟ ଶିଳ୍ପ କ'ଣ? କେଉଁଟା? ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ। ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ହେଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟ ଶିଳ୍ପ। କ୍ଲିଅର? ତାପରେ ଦେଖ ପିଲାମାନେ 11 number question, the most populated district in Odisha. ଅଧିକ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ? ଏମିତି କ୍ୱେଶ୍ଚନ୍ ପଚାରିବ। ଗଞ୍ଜାମ ଜିଲ୍ଲା ପିଲାମାନେ, ଆମ ଓଡ଼ିଶାର ସବୁଠାରୁ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଜିଲ୍ଲା। ମନେ ରହିଲା? ତାପରେ ଦେଖ, most populated district in Odisha ହେଉଛି ପିଲାମାନେ ଗଞ୍ଜାମ ଜିଲ୍ଲା। ଏଥିରେ ପିଲାମାନେ ଟୋଟାଲ କେତେ ପପୁଲେସନ୍ ବାସ କରୁଛନ୍ତି ମନେ ରଖିଥିବେ, 35,29,031 ପିଲାମାନେ। 35,29,031 ପିଲାମାନେ ଟୋଟାଲ ପପୁଲେସନ୍ ଯେଉଁଟାକି ବାସ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ। କ୍ଲିଅର? ଯେଉଁଟାକି ଓଡ଼ିଶାର ପିଲାମାନେ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଜିଲ୍ଲା। କ୍ଲିଅର? ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚେନ୍, ତାରାତାରିଣୀ ମନ୍ଦିର କେଉଁଠି ଅଛି, ତାକୁ କେଉଁ ପୀଠ କୁହାଯାଏ? ତାରାତାରିଣୀ ମନ୍ଦିର କେଉଁଠି ଅଛି, ତାକୁ କେଉଁ ପୀଠ ବୋଲି କୁହାଯାଏ? ମନେ ରଖନ୍ତୁ, ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପର୍ବତରେ ଅବସ୍ଥିତ ପିଲାମାନେ ତାରାତାରିଣୀ ମନ୍ଦିର, ଯାହାକୁ ପିଲାମାନେ ଶକ୍ତିପୀଠ କୁହାଯାଇଥାଏ। ତାରାତାରିଣୀ ମନ୍ଦିରକୁ ପିଲାମାନେ ଶକ୍ତିପୀଠ କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବଂ ପିଲାମାନେ, ଯଦି ଆପଣଙ୍କୁ କେଉଁଠାରେ ଅବସ୍ଥିତ ଯଦି କ୍ୱେଶ୍ଚନ୍ ପଚାରିଲା, ତାହେଲେ ଆପଣମାନେ ଆନ୍ସର୍ କରିବେ ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପର୍ବତରେ ଅବସ୍ଥିତ ତାରାତାରିଣୀ ମନ୍ଦିର। କ୍ଲିଅର? ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମ ଜିଲ୍ଲାର ଆରଟିଓ ନମ୍ବର ପିଲାମାନେ, ଆରଟିଓ କୋଡ୍ କେତେ ପିଲାମାନେ? ମନେ ରଖିବେ OD 7। OD 7 ପିଲାମାନେ ହେଉଛି ଗଞ୍ଜାମ ଜିଲ୍ଲାର ଆରଟିଓ ନମ୍ବର। ମନେ ରହିଲା? ତାପରେ ଦେଖିବା ପିଲାମାନେ 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗଞ୍ଜାମ ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? Most important, very very important. Ganjam ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ ନଦୀ? ଏକମାତ୍ର ଗୋଟିଏ ନଦୀ ପିଲାମାନେ, ଋଷିକୁଲ୍ୟା ନଦୀ। ଏକମାତ୍ର ଗୋଟିଏ ନଦୀ ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ହେଉଛି, ଋଷିକୁଲ୍ୟା ନଦୀ। ମନେ ରହିଲା? ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, ମଲିଙ୍ଗେଶ୍ୱର ପାର୍କ କେଉଁଠି ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମଲିଙ୍ଗେଶ୍ୱର ପାର୍କଟି ପିଲାମାନେ କେଉଁଠି ଅଛି? ମନେ ରଖିବେ ମୟୂରୀ ଟାୱାର, ଗାନ୍ଧୀନଗର, ବ୍ରହ୍ମପୁର। ବ୍ରହ୍ମପୁର, ମୟୂରୀ ଟାୱାର, ଗାନ୍ଧୀନଗର, ବ୍ରହ୍ମପୁର ଠାରେ ପିଲାମାନେ ମଲିଙ୍ଗେଶ୍ୱର ପାର୍କଟି ଅବସ୍ଥିତ। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଗଞ୍ଜାମକୁ କେଉଁ କେଉଁ ଜିଲ୍ଲା ଲାଗିଛି? ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଏଥିରୁ। କେଉଁ କେଉଁ ଜିଲ୍ଲା? ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା। ଆଉ ଯଦି ପିଲାମାନେ ଆମେ ରାଜ୍ୟ ଦେଖିବା, ତାହେଲେ ପିଲାମାନେ ଆନ୍ଧ୍ରପ୍ରଦେଶ ପିଲାମାନେ ଲାଗିଛି। ଆଉ ଥରେ କହିନେଉଛି ପିଲାମାନେ, ମନେ ରଖିବେ, ଗଞ୍ଜାମକୁ ପିଲାମାନେ ଯେଉଁଟାକି ଲାଗିଛି ଜିଲ୍ଲା ଗୁଡ଼ିକ ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା। ଆଉ ଯଦି ପିଲାମାନେ ଆମେ ରାଜ୍ୟକୁ ଦେଖିବା, ତାହେଲେ ପିଲାମାନେ ଆନ୍ଧ୍ରପ୍ରଦେଶ ଲାଗିଛି ଗଞ୍ଜାମ ଜିଲ୍ଲାକୁ। କ୍ଲିଅର? ତାପରେ ଦେଖିବା ପିଲାମାନେ 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ବର୍ତ୍ତମାନ ବ୍ରହ୍ମପୁରର ଏମ୍ପି କିଏ ଅଛନ୍ତି? Most important, very very important. କିଏ ଅଛନ୍ତି ବର୍ତ୍ତମାନ ବ୍ରହ୍ମପୁରର ଯେଉଁଟାକି ଏମ୍ପି କିଏ ଅଛନ୍ତି? ପ୍ରଦୀପ ପାଣିଗ୍ରାହୀ, ଯେଉଁଟାକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେଉଁଟାକି ବର୍ତ୍ତମାନ ବ୍ରହ୍ମପୁରର ଏମ୍ପି ଅଛନ୍ତି। ମନେ ରହିଲା? ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଷ ଗଞ୍ଜାମ ଜିଲ୍ଲା ଓଡ଼ିଶା ସହିତ ମିଶିଥିଲା? Most important, very very important. କେଉଁ ବର୍ଷ ଗଞ୍ଜାମ ଜିଲ୍ଲା ଓଡ଼ିଶା ସହିତ ମିଶିଥିଲା? ମନେ ରଖିବେ 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଗଞ୍ଜାମ ଜିଲ୍ଲା ପିଲାମାନେ ଓଡ଼ିଶା ସହିତ ମିଶିଥିଲା। ମନେ ରହିଲା? ତାପରେ ଦେଖିବା 19 number question, the largest village in Ganjam district. Ganjam ଜିଲ୍ଲାର ପିଲାମାନେ ସବୁଠାରୁ ବଡ଼ ଗ୍ରାମ କେଉଁଟା? ମନେ ରଖିବେ ଶ୍ରୀ ବନାବତୀ ମାଲ। ଶ୍ରୀ ବନାବତୀ ମାଲ ହେଉଛି ପିଲାମାନେ ଯେଉଁଟାକି ଲାର୍ଜେଷ୍ଟ ଭିଲେଜ, ଯେଉଁଟାକି ସବୁଠାରୁ ବଡ଼ ଗ୍ରାମ ଗଞ୍ଜାମ ଜିଲ୍ଲାର। ମନେ ରଖିବେ ଶ୍ରୀ ବନାବତୀ ମାଲ ପିଲାମାନେ। କ୍ଲିଅର? ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋପାଳପୁର ବେଳାଭୂମି କାହିଁକି ପ୍ରସିଦ୍ଧ? Most important, very very important. Gopalpur ବେଳାଭୂମି ପିଲାମାନେ ଯେଉଁଟାକି ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ। ମନେ ରହିଲା? ଅଲିଭ ରିଡଲେ କଇଁଛ ପାଇଁ ଯେଉଁଟାକି ଗୋପାଳପୁର ବେଳାଭୂମି ପ୍ରସିଦ୍ଧ। ଯଦି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ଅଲିଭ ରିଡଲେ କଇଁଛ କେଉଁଠି ଦେଖାଯାଆନ୍ତି? କେଉଁଠି ଦେଖାଯାଆନ୍ତି? ମନେ ରଖିବେ, ଏମିତି ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ମନେ ରଖିବେ ଗୋପାଳପୁର ବେଳାଭୂମିରେ ଯେଉଁଟାକି ଅଲିଭ ରିଡଲେ କଇଁଛ ଦେଖାଯାଆନ୍ତି। କ୍ଲିଅର? ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମର ମିନିଂ କ'ଣ? ଗଞ୍ଜାମ ଜିଲ୍ଲାର ଅର୍ଥ ବା ମିନିଂ କ'ଣ? ମନେ ରଖିବେ ଗ୍ରାନେରୀ। ଗ୍ରାନେରୀ ହେଉଛି ଗଞ୍ଜାମର ମିନିଂ ପିଲାମାନେ। ମନେ ରହିଲା? ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ସଂଯୁକ୍ତା ପାଣିଗ୍ରାହୀ କେଉଁ ଡ୍ୟାନ୍ସର ଥିଲେ ଯେଉଁଟାକି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଥିଲେ? କେଉଁ ଡ୍ୟାନ୍ସର ଥିଲେ? ଓଡ଼ିଶୀ ଡ୍ୟାନ୍ସର ଥିଲେ ପିଲାମାନେ, ଯେଉଁଟାକି ପ୍ରସିଦ୍ଧ ସଂଯୁକ୍ତା ପାଣିଗ୍ରାହୀ ଯେଉଁଟାକି ଗଞ୍ଜାମ ଜିଲ୍ଲାରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି। ସେଇଥିପାଇଁ ଏହି କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିଅର? ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? ମନେ ରଖିବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ମନେ ରହିଲା? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ଭଞ୍ଜବିହାର ଯେଉଁଟାକି ଅବସ୍ଥିତ। କ୍ଲିଅର? ତାପରେ ଦେଖିବା 24 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମରେ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? କେତେ ନମ୍ବର ଜାତୀୟ ରାଜପଥ ଯାଇଛି ଗଞ୍ଜାମ ଜିଲ୍ଲାରେ? କେତେ? NH 16। NH 16 ପିଲାମାନେ ଯାଇଛି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଜାତୀୟ ରାଜପଥ। ମନେ ରହିଲା? ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ନମ୍ବର କ୍ୱେଶ୍ଚନ୍, ଗଞ୍ଜାମରୁ ପୂର୍ବରୁ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ ଥିଲେ? ଗଞ୍ଜାମ ଜିଲ୍ଲାର ପିଲାମାନେ ଚିଫ୍ ମିନିଷ୍ଟର ଯେଉଁଟାକି ସିଏମ୍ କିଏ ଥିଲେ, ଯେଉଁଟାକି ପୂର୍ବରୁ କିଏ ଥିଲେ? ମନେ ରଖିବେ ବିନାୟକ ଆଚାର୍ଯ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିନାୟକ ଆଚାର୍ଯ୍ୟ ପିଲାମାନେ 1976ରୁ 1977 ପର୍ଯ୍ୟନ୍ତ ଯେଉଁଟାକି କାର୍ଯ୍ୟକାଳ ଥିଲା ତାଙ୍କର।
ଯେଉଁଟାକି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ପିଲାମାନେ ବିନାୟକ ଆଚାର୍ଯ୍ୟ, ଯେଉଁଟାକି ସେ ପିଲାମାନେ ସିଏମ୍ ଥିଲେ ଆମ ଓଡ଼ିଶାର 1976ରୁ 1977 ପର୍ଯ୍ୟନ୍ତ। ମନେ ରହିଲା? ବିନାୟକ ଆଚାର୍ଯ୍ୟ। କ୍ଲିଅର? ତାପରେ ଦେଖ 26 ନମ୍ବର କ୍ୱେଶ୍ଚେନ୍, MKCG medical college କେବେ ହୋଇଥିଲା? MKCG medical college ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର କେବେ ପ୍ରତିଷ୍ଠା ହେଇଥିଲା? କେବେ ହେଇଥିଲା? 1962। ମନେ ରଖିବେ, 1962ରେ MKCG medical college ଯେଉଁଟାକି ପ୍ରତିଷ୍ଠା ହୋଇଥିଲା। ମନେ ରହିଲା? ଏଠାରେ ପିଲାମାନେ ଟିକେ ମୋତେ MKCGର ଫୁଲ୍ ଫର୍ମ ଟିକେ ଜଣାଇବେ କମେଣ୍ଟ ବକ୍ସରେ ପିଲାମାନେ। ଠିକ୍ ଅଛି? କମେଣ୍ଟ ବକ୍ସରେ ଟିକେ ମୋତେ MKCGର ଫୁଲ୍ ଫର୍ମକୁ ଟିକେ ଜଣାଇବେ। ଠିକ୍ ଅଛି? ତାପରେ ଦେଖ 27 number question, silk city of Odisha. ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଇଥାଏ? କାହାକୁ କୁହାଯାଇଥାଏ? ମନେ ରଖିବେ, ସିଲ୍କ ସିଟି ହେଉଛି ପିଲାମାନେ ଓଡ଼ିଶାର ବ୍ରହ୍ମପୁର। ମନେ ରଖିବେ, ବ୍ରହ୍ମପୁର ହେଉଛି ଓଡ଼ିଶାର ସିଲ୍କ ସିଟି। କ୍ଲିଅର? ତାପରେ ଦେଖିବା 28 ନମ୍ବର କ୍ୱେଶ୍ଚେନ୍, ଟମ୍ପରା ଲେକ୍ କେଉଁଠି ଅଛି? ଟମ୍ପରା ଲେକ୍ ପିଲାମାନେ କେଉଁଠି ଅବସ୍ଥିତ? କେଉଁଠି? ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ନିକଟରେ ଅବସ୍ଥିତ। ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ହେଉଛି ପିଲାମାନେ ଯେଉଁଟାକି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ, ସେଠାରେ ନିକଟରେ ପିଲାମାନେ ଯେଉଁଟାକି ଅବସ୍ଥିତ ଟମ୍ପରା ଲେକ୍, ଯେଉଁଟାକି ଗୋଟେ ପିଲାମାନେ ମିଠା ପାଣି ହ୍ରଦ। ମନେ ରଖିବେ, ଟମ୍ପରା ଲେକ୍ ହେଉଛି ପିଲାମାନେ ଗୋଟିଏ ମିଠା ପାଣି ହ୍ରଦ, ଯେଉଁଟାକି ମୁଖ୍ୟାଳୟ ଛତ୍ରପୁର ନିକଟରେ ଅବସ୍ଥିତ। କ୍ଲିଅର ଭାବରେ ମନେ ରଖିବେ। କ୍ଲିଅର? ତାପରେ ଦେଖ ପିଲାମାନେ 29 ନମ୍ବର କ୍ୱେଶ୍ଚେନ୍, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କ'ଣ ପାଇଁ ପ୍ରସିଦ୍ଧ? ତପ୍ତପାଣି ଉଷ୍ଣ ପ୍ରସ୍ରବଣ କ'ଣ ପାଇଁ ପ୍ରସିଦ୍ଧ? ମନେ ରଖିବେ, ଔଷଧୀୟ ଗନ୍ଧକ ଜଳ ପାଇଁ ପ୍ରସିଦ୍ଧ। ମନେ ରଖିବେ, ଔଷଧୀୟ ଗନ୍ଧକ ଜଳ ପାଇଁ ପ୍ରସିଦ୍ଧ ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ମନେ ରହିଲା? ତାପରେ ଦେଖ ପିଲାମାନେ 30 ନମ୍ବର କ୍ୱେଶ୍ଚେନ୍, ଗଞ୍ଜାମରେ ଜିଆଇ ଟ୍ୟାଗ୍ କାହାକୁ ମିଳିଛି? Most important, very very important. Ganjam ଜିଲ୍ଲାରେ ପିଲାମାନେ କେଉଁ କାହାକୁ ଯେଉଁଟାକି ଜିଆଇ ଟ୍ୟାଗ୍ ଦିଆଯାଇଛି? କାହାକୁ? ମନେ ରଖିବେ, କେଉଡ଼ା ଫ୍ଲାୱାର। କେଉଡ଼ା ଫ୍ଲାୱାରକୁ ପିଲାମାନେ ଗଞ୍ଜାମରେ ଯେଉଁଟାକି ଜିଆଇ ଟ୍ୟାଗ୍ ଦିଆଯାଇଛି। ମନେ ରହିଲା? କେଉଡ଼ା ଫ୍ଲାୱାରକୁ ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଦିଲ୍ ସେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ପିଲାମାନେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଆଉ ପିଲାମାନେ, ଆପଣମାନଙ୍କୁ ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ପିଲାମାନେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି? ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।